ମୋର ଯେଉଁ ଡାଏରୀ ଆଉ ନାନୀଙ୍କର ଯେଉଁ ଡାଏରୀ, ସେ ଯେଉଁଟା ସେମ୍ ଡାଏରୀ, ସେଇ ଡାଏରୀଟା ନୁହଁ। ଏଇଟା ହେଉଛି ପକେଟ୍ ଡାଏରୀ, ଯେଉଁଟା ପର୍ସରେ ବି ଆରାମସେ ନେଇକି ବି ଯାଇହେବ। ଆଉ ସେଦିନ SI sir ବି ଆମକୁ ଦେଖେଇଛନ୍ତି, କହିଲେ କି ଆଉ ଏଇ ଆପଣ ଯେଉଁ ଡାଏରୀ ଖୋଜୁଛନ୍ତି, ଏଇଟା ସେଇ ଡାଏରୀ କି? ମୁଁ କହିଲି, ସାର୍, ଏଇ ସେଇ ଡାଏରୀଟା ନୁହଁ ଏଇଟା ତ। ସିଏ ସେଦିନ ବି ଆମକୁ ଦେଖେଇଛନ୍ତି ଯେ ଲେଖା ହେଇଛି ଡାଏ ଡାଏ ବୋଲି ଲେଖା ହେଇଛି, ଡେଟ୍ ବି ପଡ଼ିଛି, ତା ସହିତ ନୁପୁର ବୋଲି ବି ଲେଖା ହେଇଛି। ଆଉ ମୁଁ ଯେଉଁ ଡାଏରୀ କଥା କହୁଛି, ସେ ଡାଏରୀ ସେଇଟା ନୁହଁ। ଏଇଟା ବଡ଼ ଡାଏରୀଟା, ଗୋଟେ ବୁକ୍ ଟାଇପ୍ର ଡାଏରୀଟା। କିନ୍ତୁ ଆର ଯେଉଁ ଡାଏରୀ ଯେଉଁଟା ଦେଖେଇଛନ୍ତି, ସେଇଟା ହେଉଛି ପକେଟ୍ ଡାଏରୀ।
ସେ ଡାଏରୀଟା ଗଲା କୁଆଡ଼େ? ସେ ଡାଏରୀ ମିଳିଲେ କ'ଣ ଜଣାପଡ଼ିବ ଘଟଣା?
ନିହାତି ଭାବରେ। ସେ ଯେହେତୁ ମୁଁ ବି ଟିକେ ସକ୍ ଅଛି, ଯେହେତୁ ଘରେ ସେ ଡାଏରୀ ନାହିଁ। ତାପରେ ମୁଁ ଭାବିଲି ଯେହେତୁ ଭଉଣୀ କାଳେ ନେଇଯାଇଥିବେ ଡାଏରୀଟାକୁ, କିନ୍ତୁ ଯେତେବେଳେ ଥାନାରେ ଦେଖେଇଲେ ସେଠି ସେ ଡାଏରୀ ନାହିଁ, ତ ସେଠି ବି ଗୋଟେ ମୋତେ ଟିକେ ସନ୍ଦେହ ଘେରରେ ରଖୁଛି ଆଉ।
ଚନ୍ଦ୍ରିକାଙ୍କର କ'ଣ କ'ଣ ଜିନିଷ ବର୍ତ୍ତମାନ ଅଛି ଭୀମସେନଙ୍କ ପାଖରେ?
ଚନ୍ଦ୍ରିକାଙ୍କର ଯେତେବେଳେ ଭାଇ ଯେତେବେଳେ ତାଙ୍କ ଦରକାର ହୁଏ ଯାହା, ସେ ଚନ୍ଦ୍ରିକାଙ୍କୁ ହିଁ ମାଗନ୍ତି। ଆଉ ସେ ତାଙ୍କ ପାଖରୁ ଲାପଟପ୍ ନେଇଛନ୍ତି ତାଙ୍କର ଗୋଟେ ସେଟା ହେଉଛି ଲାପଟପ୍ ଗୋଟେ, ଆଇପ୍ୟାଡ଼୍ ଗୋଟେ, ଆଉ ଗୋଟେ ଟାବଲେଟ୍ ବି ଗୋଟେ ସେ ନେଇଛନ୍ତି। ଆଉ ସେଇଥିରେ ବି ବହୁତ ସାରା ପ୍ରୁଫ୍ ବି ମିଳିଯିବ, କାରଣ ସେ ଲାପଟପ୍ରେ ତାଙ୍କ ଭୀମସେନ ଭାଇଙ୍କ ସହିତ ଫଟୋ, ତାଙ୍କ ସହିତ ବିତେଇଥିବା ମୁହୂର୍ତ୍ତ, ଆଉ କିଛି ମାନେ ଏମିତି ବହୁତ ଜିନିଷ ସିଏ ସେଇ ଲାପଟପ୍ରେ ସେ ରଖିଛନ୍ତି।
ବାହାଘର ପାଇଁ କ'ଣ କ'ଣ ଜିନିଷ ଏବେ ଏବେ କିଣା ହେଲା?
ଯେତେବେଳେ ସେ ଭଉଣୀଙ୍କୁ କଥା କହିଥିଲେ ଯେ ବାହାଘର ପାଇଁ ରେଡ଼ି ହୁଅ ବୋଲି କହିଥିଲେ ମୋ ଭଉଣୀକୁ, ସେଇ ଟାଇମ୍ରେ ମୋ ଭଉଣୀ ଆଉ ସେ ଭାଇ ଯାଇଥିଲେ ଏସ୍ପ୍ଲାନେଡ଼ ରିଲାଏନ୍ସକୁ ଯାଇଥିଲେ। ସେଠି କେତେଟା ଜିନିଷ କିଣା ହେଇଥିଲା, କିନ୍ତୁ ସେଇଟା ମାନେ ଭାଇଙ୍କ ଘରକୁ ନିଆ ହେଇଛି, କିନ୍ତୁ ମୋ ଭଉଣୀଙ୍କ ନାଁରେ କିଣା ହେଇଥିଲା। ସେଇଟା ହେଉଛି ଗୋଟେ ଫ୍ରିଜ୍, ଗୋଟେ AC ଆଉ ଗୋଟେ TV।
କେବେ କିଣା ହେଇଥିଲା?
ଏଇଟା ଏଇ ମାସେ ଭିତରର କଥା, ଯେ ମାସେ ବି ହେବନି, ଅଳ୍ପ ଦିନ ହିଁ ହେବ, 15-20 ଦିନ ଭିତରର କଥା। ସେ ଦେଖିଲେ ସେଠି ଯଦି ଖୋଜିବେ ତ ଜଣାପଡ଼ିଯିବ ଯେ କେତେ ଦିନ ଭିତରେ ବୋଲି, ମାନେ ଅଳ୍ପ ଦିନ ହିଁ ହେବ।